ଧରିବା ଧରିବା।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ଡାଳିଯୋଡ଼ା ବ୍ରହ୍ମପୁରର ଖସ୍କାର ଗ୍ରାମରେ। ଦେଖନ୍ତୁ, ମାଆଙ୍କର କେତେ ମାନେ ପହଡ଼ ପରା ହେଇଛି, ଯାହାଫଳରେ ଅସଂଖ୍ୟ ଲୁଗା ବୃଷ୍ଟି କରାହେଇଛି। ଏବେ ମାଆଙ୍କର ମାନେ ବାହାରି ଗଲେଣି ମନ୍ଦିର ଭିତରକୁ। ତାଙ୍କ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ସବୁ ବନ୍ଧାବନ୍ଧି ଚାଲିଛି। ଲୋକମାନେ କାନ୍ଧେଇ କାନ୍ଧେଇକି ନେବେ। ଆପଣମାନେ ଦେଖୁଥିବେ କେଉଁଭଳି ପ୍ରଖ୍ୟାତ ପାୱାରଫୁଲ୍ ମା ଦୁର୍ଗା, ତାଙ୍କର କେତେ ଶକ୍ତିଶାଳୀ, ଯାହାଙ୍କ ପାଇଁ ଆଜି ଏଠି ଏତେ ବଡ଼ ଆୟୋଜନ କରାହେଇଛି, ଏତେ ଏତେ ଲକ୍ଷାଧିକ ଲୁଗା ପହଡ଼ ପରାହେଇଛି। ଆପଣମାନେ ତ ଦେଖୁଛନ୍ତି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଦେଖୁଛନ୍ତି ମାନେ ଆପଣଙ୍କ ଜୀବନ ଧନ୍ୟ ହେଇଗଲା। ବନ୍ଧୁଗଣ ମାନେ, ଆପଣମାନେ ଦେଖୁଥିବେ କେଉଁଭଳି ଅସଂଖ୍ୟ ଲୋକମାନେ ପହଡ଼ ପାରି ମାନେ ଶରଣାଗତ ପଶିଛନ୍ତି, ମାଆଙ୍କ ଆଗମନକୁ ଅନେଇଛନ୍ତି। ମା ଆସିଲେ ତାଙ୍କ ଧଣ୍ଡା ପାଇ ତାଙ୍କର ବ୍ରତ ଭାଙ୍ଗିବେ। କିଭଳି ପ୍ରଖ୍ୟାତ ମା ଦୁର୍ଗାଙ୍କର ଶକ୍ତି ଦେଖନ୍ତୁ। ଏପଟେ ଗୋଟେ ଶବ୍ଦ ଶୁଭିଲାଣି, କ'ଣ କା ଦେହରେ ବୋଧେ ଗୋଟେ ଦେବୀ ବୋଧେ ପଳେଇ ଆସିଲେଣି। ଦେଖନ୍ତୁ କେଉଁଭଳି ମାନେ ପାୱାରଫୁଲ୍ କିଏ ମାନେ ଠାକୁରାଣୀ ଲାଗିଗଲାଣି କା ଦେହରେ, ଆପଣମାନେ ତ ଦେଖୁଛନ୍ତି। ବନ୍ଧୁଗଣ ମାନେ, ଏବେ ଦେଖନ୍ତୁ ମାଆଙ୍କର ଯିବା ସ୍ଥାନ ହୋଇଗଲା। ସେଥିପାଇଁ ମାଆଙ୍କୁ ଭକ୍ତମାନେ କାନ୍ଧରେ ଥୋଇ ଏବେ ଚାଲି ଚାଲି ଯିବେ। ଆଉ ମା ତ ଆଉ ଗାଡ଼ିରେ ଯିବେନି କି ମାନେ କେଉଁଥିରେ ଯିବେନି, କାନ୍ଧରେ ଯିବେ। ତେଣୁ ମାଆଙ୍କର ଯିବା ସମୟ ହେଇଗଲା। ଏବେ ମା ଏବେ ପ୍ରସେସନ୍ ବୁଲିବେ। ମାଆଙ୍କର ଆସି ଏବେ ବଜାର ମଧ୍ୟରେ ପହଞ୍ଚିଗଲେଣି। ମାଆଙ୍କୁ ବହୁତ ସ୍ୱାଗତର ସହିତ ମାନେ ବାଜା ଘଣ୍ଟ ମାରି ମୃଦଙ୍ଗରେ ନିଆଯାଉଛି। ଲୋକମାନେ ତା ଦେହରେ ହୋଲି ପାଳନ କଲେଣି। ମାଆଙ୍କ ମାନେ ଅତି ଭକ୍ତିରେ ମାନେ ହୋଲି ଟିକେ ଖେଳିଲେଣି ମାଆଙ୍କ ସମ୍ମୁଖରେ। ଆପଣମାନେ ଦେଖୁଥାନ୍ତି। ଏଭଳି ଯାତ୍ରା ଦେଖିବା ପାଇଁ ଆପଣ ଥରେ ଡାଳିଯୋଡ଼ା ବ୍ରହ୍ମପୁର ଖସ୍କରା ମାନେ ଦୁର୍ଗା ମେଲଣକୁ ଆସନ୍ତୁ।
ଗୋଟେ ବାଳ ଫୋନ ଏଇ
ନା, ଏବେ ଥୁଆ ହେଲା।